ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବ୍ଲକ୍ ଅଫିସ୍ ପାଇଁ ବହୁତ ଭଲ ସରକାରୀ ନିଯୁକ୍ତିଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିବେ, ସେମାନଙ୍କୁ ବ୍ଲକ୍ ଅଫିସରେ ହିଁ ନିଯୁକ୍ତିଟା ରହୁଛି। ତେବେ ଏହି ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏହି ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ତେବେ ଦେଖନ୍ତୁ, ଜୁନିୟର କ୍ଲର୍କ ପଦବୀ ପାଇଁ ନିଯୁକ୍ତିଟା ରହୁଛି। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଜବ୍ର ଲୋକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ବ୍ଲକ୍ ଅଫିସରେ ଆପଣଙ୍କୁ ନିଯୁକ୍ତିଟା ରହୁଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ ଆବେଦନ କରିବେ, ସେମାନଙ୍କୁ ଅନୁଗୁଳରେ ରହିବ, କିନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସମାନଙ୍କୁ ନିଜ ବ୍ଲକ୍ ଅଫିସରେ ନିଯୁକ୍ତିଟା ରହୁଛି। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯଦି କହିବା, ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଫଲାଇନ୍ ଯୋଗେ ସମସ୍ତେ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେଣୁକରି ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ ଯଦି କହିବା, ତେବେ 30 ସେପ୍ଟେମ୍ବର 2020 ରହୁଛି। ତେଣୁକରି ଏବେ ମଧ୍ୟ ବହୁତ ସମୟ ରହୁଛି। ଯେଉଁମାନେ ମଧ୍ୟ ଜବ୍ସଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ତେବେ 30 ସେପ୍ଟେମ୍ବର ସୁଦ୍ଧା ଆବେଦନ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ କହି ରଖୁଛୁ କି ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates, ତେବେ ଆପଣଙ୍କ ପାଇଁ 200 ଟଙ୍କା ପଡ଼ିବ ଏବଂ ଯେଉଁମାନେ ମଧ୍ୟ ରହୁଛନ୍ତି SC କିମ୍ବା ST candidates, ତେବେ ସେମାନଙ୍କ ପାଇଁ ନିଲ୍ ରହୁଛି। ଦେଖନ୍ତୁ, ଏଇ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନେ ଏ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ, କିନ୍ତୁ ଜେନେରାଲ ଏବଂ OBC ମାନଙ୍କ ପାଇଁ 200 ଟଙ୍କା ପଡ଼ୁଛି। ତେବେ ଦେଖନ୍ତୁ, ଯେଉଁ ପେମେଣ୍ଟ ମୋଡ଼୍ ରହୁଛି, ଯେଉଁକି ଜେନେରାଲ ଏବଂ SEBC candidates ଦେବେ, ତାହା IPO, ଯାହାକି କହୁଛନ୍ତି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଯୋଗେ ସେ 200 ଟଙ୍କା ପେମେଣ୍ଟ କରିପାରିବେ, ଯାହାକି ଆଡ୍ରେସଟି ରହୁଛି payable to District Education Officer, Angul. ଏ ଆଡ୍ରେସ୍ ଯୋଗେ ଆପଣଙ୍କୁ IPO କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ମଧ୍ୟ ଆବେଦନ କରିବେ, ତେବେ ସେମାନଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ବାୟୋଡାଟା ମାନେ ଡକୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେ ଆଡ୍ରେସଟି ରହୁଛି the District Education Officer, Angul, at Amlapada post or district Angul, pin ନମ୍ବରଟି ରହୁଛି 759122। ଏହି ଆଡ୍ରେସ୍ ଯୋଗେ ଆପଣଙ୍କୁ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍। ଏ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ବୟସ ସୀମା ଦରକାର। ଯେମିତିକି ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଥିବା ଦରକାର 21 ବର୍ଷ, ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ଦେଖନ୍ତୁ, ଏଥିରେ କାଲକୁଲେସନ୍ ଡେଟ୍ଟା ପାଇପାରିବେ 2 ସେପ୍ଟେମ୍ବର 2020 ସୁଦ୍ଧା ଯେଉଁମାନେ ମଧ୍ୟ 21ରୁ 32 ବର୍ଷ ରହୁଛନ୍ତି, ଏ ଜବ୍ସଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ପୁଣି ଦେଖନ୍ତୁ, ଏଥିରେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, bachelor's degree with knowledge in computer। ଦେଖନ୍ତୁ, କହି ରଖୁଛୁ, ଆପଣ ଯେଉଁ ଷ୍ଟ୍ରିମ୍ରେ ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମାନେ +3 ଫାଇନାଲ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ମାନେ DCA ମଧ୍ୟ କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଠିକ୍ ଅଛି, ମାନେ କହିବାକୁ ଗଲେ ଆପଣ +3 ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ କିଛି ନା କିଛି ନଲେଜ୍ ଥିବା ଦରକାର, ତେବେ ଏଇ ଜବ୍ସଟିକୁ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ଏବେ ଦେଖନ୍ତୁ, ସାଲେରୀ ବା ଦରମା କଥା ଯଦି କହିବା, ତେବେ ଦେଖନ୍ତୁ, 8880 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିବ। ଦେଖନ୍ତୁ, ଆପଣଙ୍କୁ ଫାର୍ଷ୍ଟ ଇୟର ଏଇ ସାଲେରୀଟା ମିଳିବ ଏବଂ ପରେ ଆପଣଙ୍କ ଦରମାଟା ଇନକ୍ରିଜ୍ କରି ଚାଲିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ମାର୍କ ବେସିସ୍ ରହୁଛି। ଦେଖନ୍ତୁ, ମାର୍କ ଅନୁସାରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ। ଠିକ୍ ଅଛି, ଯେମିତିକି ପ୍ରଥମରେ ଦେଖନ୍ତୁ, all educational certificate and marksheet ଲାଗିବ, ଯାହାକି ଜେରକ୍ସ କପି ହିଁ ସେଣ୍ଡ କରିବେ। ସେପରି ସେକେଣ୍ଡ ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହା ବି ଆପଣ କରୁଛନ୍ତି, PGDCA ଓ DCA ଯାହା ବି କରୁଛନ୍ତି, ତା'ର ସାର୍ଟିଫିକେଟ୍ ଜେରକ୍ସ କପି ଦେବେ। ସେପରି ଥାର୍ଡ଼ରେ ରହୁଛି କାଷ୍ଟ ସାର୍ଟିଫିକେଟ୍ ରହୁଛି। ଫୋର୍ଥରେ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି। ଫିଫ୍ଥରେ ରହୁଛି ୱାନ୍ ID proof. ଦେଖନ୍ତୁ, ଆପଣଙ୍କ ପାଖରେ ତ ନିଶ୍ଚିତ ଭାବରେ ଥିବ, ଯେମିତିକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ର ଜେରକ୍ସ କପି ମଧ୍ୟ ସେଣ୍ଡ କରିବା ପାଇଁ ପଡ଼ିବ ସେ ଆପ୍ଲିକେସନ୍ ଫର୍ମ ସହିତ। ସେପରି ସିକ୍ସରେ ଦେଖନ୍ତୁ, ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍ ରହୁଛି ଏବଂ ସେଭେନ୍ଥରେ ରହୁଛି ଏନି ଅଦର ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆପଣଙ୍କ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ମନେକର କୌଣସି ପ୍ରାଇଭେଟ୍ ସେକ୍ଟରରେ କୌଣସି ଆପଣଙ୍କର ସାର୍ଟିଫିକେଟ୍ ରହୁଛି, ଯେକୌଣସି ସାର୍ଟିଫିକେଟ୍ ହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଯଦି ଆପଣଙ୍କର ଅଛି ତେବେ ଦେବେ, ଏହା କୌଣସି ବାଧ୍ୟତାମୂଳକ ନୁହଁ। ଯେଉଁମାନଙ୍କ ପାଖରେ ନାହିଁ ତେବେ ମଧ୍ୟ ଚଳିବ। କିନ୍ତୁ ଯେଉଁ ଛଅଟା ସାର୍ଟିଫିକେଟ୍ ମୁଁ କହୁଛି, ଯାହାକି ଡକୁମେଣ୍ଟସ୍ ଗୁଡ଼ାକ ମୁଁ କହିଲି, ତାହା ଆପଣଙ୍କୁ ବାଧ୍ୟତାମୂଳକ ରହୁଛି, କିନ୍ତୁ 7 ନମ୍ବରଟା ଆପଣଙ୍କ ଯଦି ନାହିଁ ତେବେ ମଧ୍ୟ ଚଳିବ। ଆଶା କରୁଛି ଆପଣମାନେ ଡିଟେଲ୍ସ ଭାବରେ ବୁଝିପାରିଥିବେ ଜବ୍ସ ଉପରେ। ଦେଖନ୍ତୁ, ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। କିନ୍ତୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ପୁଣି ଭେଟ ହେବା ଆଉ ଏକ ନୂଆ ଜବ୍ସର ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।